ଆଜି ହାଇଭୋଲଟେଜ୍ କ୍ୟାମ୍ପେନରେ କମ୍ପିବ ପଦ୍ମପୁର। ପ୍ରଚାର ମଇଦାନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସାଂସଦ ଅପରାଜିତା ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପଦ୍ମପୁରରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ସୁପ୍ରିମୋ। ତିନି ନିର୍ବାଚନୀ ସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ ନବୀନ। ପଦ୍ମପୁରରେ ଆଜି ପାୱାର ଶୋ କରିବ ବିଜେଡି। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ନମ୍ବର ୱାନ୍ ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ଗୋଟିଏ ଦିନରେ ତିନି ତିନି ଜନସଭାରେ ପଦ୍ମପୁରବାସୀଙ୍କୁ ସମ୍ବୋଧନ କରିବେ ନବୀନ। ପଦ୍ମପୁର ତିନୋଟି ବ୍ଲକ ପାଇକମାଲ, ଝାରବନ୍ଦ ଓ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭା କରିବାର କାର୍ଯ୍ୟକ୍ରମ ରହିଛି। ନବୀନ ଦିନ 11:25ରେ ଝାରବନ୍ଦ ସଭାରେ ପହଞ୍ଚିବେ। ଏହାପରେ ଦିନ 12:30ରେ ମୁଖ୍ୟମନ୍ତ୍ରୀ ପାଇକମାଲ ହାଇସ୍କୁଲ ପଡ଼ିଆ ଓ ଅପରାହ୍ନ 3:30ରେ ପଦ୍ମପୁର ହାଇସ୍କୁଲ ପଡ଼ିଆରେ ସଭା କରିବେ। ଏନେଇ ବ୍ୟାପକ ଆୟୋଜନ କରିଛି ବିଜେଡି। ନବୀନ ନିଜେ ପଦ୍ମପୁର ଯାଇ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବା ଉପରେ ରାଜନୈତିକ ସମୀକ୍ଷକଙ୍କ ନଜର ଅଟକିଛି। କାରଣ ଧାମନଗର ଉପନିର୍ବାଚନ ହେଉ କିମ୍ବା 2019 ପରେ ହୋଇଥିବା ଅନ୍ୟ କୌଣସି ଉପନିର୍ବାଚନରେ ପ୍ରଚାର ପାଇଁ ନିଜେ ଯାଇନଥିଲେ ମୁଖ୍ୟମନ୍ତ୍ରୀ, ବରଂ ଭର୍ଚୁଆଲ ସମାବେଶରେ ଭୋଟ ଅପିଲ କରିଥିଲେ। ଧାମନଗରରେ ପରାଜୟ ଓ ପଦ୍ମପୁରରେ ଜିତିବାକୁ ବିଜେପି ଜୋରଦାର ପ୍ରୟାସ କରୁଥିବାରୁ ଏଥର ନିଜେ ମଇଦାନକୁ ଓହ୍ଲାଇଛନ୍ତି ନବୀନ। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଜି ପ୍ରଚାର ପାଇଁ ପଦ୍ମପୁରରେ ପହଞ୍ଚିବେ। ସେ ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଓ ସଭା କରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଅପିଲ କରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।